ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ପବିତ୍ର ମାର୍ଗଶୀର ମାସରେ ମା ଲକ୍ଷ୍ମୀ କରିବେ ଆପଣଙ୍କ ଉପରେ କୃପା। ଦୀର୍ଘ 2.5 ବର୍ଷ ପରେ ମା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ଆପଣଙ୍କ ଉପରେ ରହିବାକୁ ଯାଉଛି। କାରଣ ଶନି ଆସିବେ ଆପଣଙ୍କ ରାଶିର ଧନର ସ୍ଥାନକୁ ଏବଂ ଶନିଙ୍କର ବର୍ଷ 2024 ଶେଷ ହେବାକୁ ଯାଉଛି। ଏହି ବିଦାୟ ସମୟରେ ଶନି କରିବେ ଆପଣଙ୍କ ଉପରେ ଧନର ବର୍ଷା। ଆଜିର ଭିଡ଼ିଓଟି ମକର ରାଶିର ଲୋକଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। କାହିଁକି ଗୁରୁତ୍ୱପୂର୍ଣ୍ଣ ରହିଛି, ଆପଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଲେ ନିଶ୍ଚିତ ଭାବରେ ଜାଣିପାରିବେ। କାରଣ ଦୀର୍ଘ 7.5 ବର୍ଷ ହେଲା ଆପଣଙ୍କର ଶନି ସାଢ଼େ ସାତି ଚାଲିଥିଲା। ଏବେ ଆପଣଙ୍କର ସାଢ଼େ ସାତି ଶେଷ ହେବ ଏବଂ ଆପଣଙ୍କ ଭାଗ୍ୟ ନୂଆ ମୋଡ଼ ନେବ। ଆପଣଙ୍କ ଦୁଃଖର ଦିନ ସରିଯିବ। ପୁଣି ଥରେ ଆପଣଙ୍କ ଜୀବନକୁ ଖୁସି ଫେରିବ। ଅସଜଡ଼ା ଜୀବନ ପୁଣି ଥରେ ସଜାଡ଼ି ହୋଇଯିବ। ଆପଣଙ୍କର ଯଦି ମକର ରାଶି ହୋଇଥାଏ, ତେବେ ଏହି ଭିଡ଼ିଓଟିକୁ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାରଣ ଏହି ମକର ରାଶିର ବ୍ୟକ୍ତିବିଶେଷଙ୍କର ଜୀବନ ମାର୍ଗଶୀର ମାସଠାରୁ ବଦଳିବାକୁ ଯାଉଛି। କାରଣ ପ୍ରମୁଖ ଗ୍ରହମାନଙ୍କ ଚଳନରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, ଯାହାଫଳରେ ଆପଣଙ୍କ ଜୀବନରେ ମଧ୍ୟ ବଡ଼ ପରିବର୍ତ୍ତନ ଆସିବ ଏବଂ ଏହି ପରିବର୍ତ୍ତନ ବହୁତ ଗୁଡ଼ିଏ ଶୁଭାଶୁଭ ଫଳ ପ୍ରଦାନ କରିବ। ଦେଖନ୍ତୁ, ଦେବଗୁରୁ ବୃହସ୍ପତି ବକ୍ରି ଅବସ୍ଥାରେ ରହିଛନ୍ତି, ତା ସହିତ ଶନି ବକ୍ରିରୁ ମାର୍ଗୀ ହୋଇଛନ୍ତି ଏବଂ ଆପଣଙ୍କର ସାଢ଼େ ସାତି ଶେଷ ହେଉଛି। ବୁଧ, ଶୁକ୍ର, ସୂର୍ଯ୍ୟଙ୍କର ରାଶି ପରିବର୍ତ୍ତନ ହେଉଛି, ଯାହାଦ୍ୱାରା ଆପଣଙ୍କ ଜୀବନରେ ମଧ୍ୟ ବଡ଼ ପରିବର୍ତ୍ତନ ଆସିବ। ତେବେ ଆସନ୍ତୁ ଜାଣିବା ଏହି ମାର୍ଗଶୀର ମାସରେ ଆପଣଙ୍କ ଜୀବନରେ କ'ଣ ସବୁ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। କିନ୍ତୁ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣଙ୍କର ବି ମକର ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ଆନ୍ତରିକ ଭକ୍ତି ଏବଂ ବିଶ୍ୱାସ କରନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ତାହେଲେ ଆସନ୍ତୁ ଜାଣିବା ଆପଣଙ୍କ ଜୀବନରେ କେଉଁ କେଉଁ ବଡ଼ ପରିବର୍ତ୍ତନ ଆସିବ। ଦେଖନ୍ତୁ, ପୂର୍ବରୁ ଆପଣଙ୍କର ସ୍ୱାସ୍ଥ୍ୟରେ କିଛି ସମସ୍ୟା ରହୁଥିଲା। ଆପଣ ଆର୍ଥିକ ସମସ୍ୟା ଦେଇ ଗତି କରୁଥିଲେ। ଆପଣ ଋଣ ଆଣିଥିଲେ, କିନ୍ତୁ ଋଣ ଶୁଝି ପାରୁନଥିଲେ। ଋଣର ଭାରଟି ଆପଣଙ୍କ ଉପରେ ବଢ଼ି ଚାଲିଛି। ପରିବାରରେ ଖୁସିର ବାତାବରଣ ରହିନାହିଁ। ଶିକ୍ଷା କ୍ଷେତ୍ରରେ ମଧ୍ୟ ସମସ୍ୟା ଦେଖାଯାଉଛି। ଆପଣଙ୍କର ଅଯଥା ଖର୍ଚ୍ଚ ଗୁଡ଼ାଏ ହେଉଛି। ସମାଜରେ ଆପଣଙ୍କର ମାନ ସମ୍ମାନ ରହିନାହିଁ। ଆପଣଙ୍କୁ ଚାକିରି ପ୍ରାପ୍ତି ମଧ୍ୟ ହୋଇପାରୁନାହିଁ। ସନ୍ତାନ ସନ୍ତତିଙ୍କ ପାଇଁ ଆପଣ ବହୁତ ଚିନ୍ତିତରେ ଅଛନ୍ତି। ଆପଣଙ୍କ ବ୍ୟାପାରରେ ଲସ୍ ମଧ୍ୟ ଦେଖାଯାଉଛି। ପ୍ରେମ ଜୀବନରେ ସମସ୍ୟା ଚାଲିଛି। ଦାମ୍ପତ୍ୟ ଜୀବନରେ କଳହ ଲାଗି ରହିଛି। ଆପଣ ବହୁତ ମାନସିକ ଦୁଶ୍ଚିନ୍ତାରେ ରହୁଛନ୍ତି। ତେବେ ଏହିଭଳି ଯାହା ବି ସମସ୍ୟା ଆପଣଙ୍କ ଜୀବନରେ ଚାଲୁଛି, ତାହା ଏବେ ଦୂର ହେବାକୁ ଯାଉଛି। ଆପଣଙ୍କ ଜୀବନରେ ପୁଣି ଥରେ ଖୁସି ଫେରିବାକୁ ଯାଉଛି। ତେବେ ସର୍ବପ୍ରଥମେ ଆମେ ଜାଣିବା ଆପଣଙ୍କ ମକର ରାଶିରେ ନବଗ୍ରହଙ୍କର ସ୍ଥିତି କିଭଳି ରହିଛି। ଦେଖନ୍ତୁ, ଆପଣଙ୍କର ଦ୍ୱିତୀୟ ଘରେ ଶନି ବିରାଜମାନ କରିଛନ୍ତି, ତୃତୀୟ ଘରେ ରାହୁ, ପଞ୍ଚମ ଘରେ ଗୁରୁ, ସପ୍ତମ ଘରେ ମଙ୍ଗଳ, ନବମ ଘରେ କେତୁ, ଦଶମ ଘରେ ବୁଧ ଏବଂ ସୂର୍ଯ୍ୟ, ଏକାଦଶ ଘରେ ଶୁକ୍ର ବିରାଜମାନ କରିଛନ୍ତି, ଯାହାଫଳରେ ଏହି ଗୃହଗୁଡ଼ିକରେ ସେମାନଙ୍କର ପ୍ରଭାବ ଅଧିକ ରହିବ। ଦେଖନ୍ତୁ, ଆପଣଙ୍କର ଧନର ଗୃହ ହେଲା ଦ୍ୱିତୀୟ ଗୃହ। ଦ୍ୱିତୀୟ ଗୃହକୁ ଲକ୍ଷ୍ମୀଙ୍କର ଗୃହ ବୋଲି ମଧ୍ୟ କୁହାଯାଏ। ସେହି ଗୃହରେ କର୍ମଫଳଦାତା ନ୍ୟାୟର ଦେବତା ଶନି ବିରାଜମାନ କରିଛନ୍ତି, ଯାହାଫଳରେ ଆପଣଙ୍କ ଭାଗ୍ୟର ତାଲା ଖୋଲିବେ, ଆପଣଙ୍କର ଧନ ପ୍ରବାହକୁ ସୁଗମ କରିବେ। ଆପଣଙ୍କୁ ବହୁତ ଗୁଡ଼ିଏ ସ୍ରୋତରୁ ଧନ ମିଳିବା ଆରମ୍ଭ ହେବ। ଆପଣ ଯେଉଁ କରଜ ଆଣିଛନ୍ତି ତାହା ମଧ୍ୟ ଶୁଝିଦେବେ। ଆପଣଙ୍କର ଯେଉଁ ଧନକୁ ନେଇ ଆର୍ଥିକ ପରିସ୍ଥିତିରେ ସମସ୍ୟା ଚାଲିଛି, ତାହା ଦୂର ହୋଇଯିବ। ଆପଣ ଧନ ସଞ୍ଚୟ କରିବା ପ୍ରତି ଅଧିକ ଧ୍ୟାନ ଦେବେ। ଆପଣଙ୍କର ଅଟକି ଥିବା ଧନ ମଧ୍ୟ ଆପଣଙ୍କୁ ମିଳିଯିବ।
ଦେଖନ୍ତୁ, ଆପଣଙ୍କ ଆର୍ଥିକ ସ୍ଥିତିଟି ମଜବୁତ ହୋଇଯିବ। ତା ସହିତ ଆପଣଙ୍କର ପଞ୍ଚମ ଘରେ ଦେବଗୁରୁ ବୃହସ୍ପତି ବିରାଜମାନ ହୋଇଛନ୍ତି ଏବଂ ଗୋଟେ ଭଲ ସ୍ଥିତିରେ ରହିଛନ୍ତି। ପଞ୍ଚମ ଘର ହେଲା ଆପଣଙ୍କର ପ୍ରେମର ଘର, ସନ୍ତାନର ଘର ଏବଂ ଶିକ୍ଷାର ଘର। ଦେଖନ୍ତୁ, ବିବାହିତ ଲୋକମାନଙ୍କ ପାଇଁ ଏହି ମାର୍ଗଶୀର ମାସରେ ଭାଗ୍ୟ ନେବ ନୂଆ ମୋଡ଼। ଆପଣଙ୍କର ଯେଉଁ ଅଭିଳାଷ ଥିଲା ତାହା ପୂରଣ ହୋଇଯିବ। ସନ୍ତାନକୁ ନେଇ ଯେଉଁ ସମସ୍ୟା ଆପଣ ଅନୁଭବ କରୁଥିଲେ ତାହା ଦୂର ହୋଇଯିବ। ଆପଣଙ୍କୁ ସନ୍ତାନ ପ୍ରାପ୍ତିର ଯୋଗ ରହିଛି। ତା ସହିତ ପ୍ରେମ ସମ୍ପର୍କରେ ମଧ୍ୟ ମଧୁରତା ଆସିବ। ଉଭୟଙ୍କ ମଧ୍ୟରେ ଥିବା ଦୂରତାଟା କମିଯିବ। ଉଭୟ ବିବାହ ବନ୍ଧନରେ ବାନ୍ଧି ହେବାର ମଧ୍ୟ ସମ୍ଭାବନା ଅଛି। ଉଭୟ ଉଭୟଙ୍କୁ ବୁଝିବା ଆରମ୍ଭ କରିବେ। ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ମଜବୁତ ହେବ। ତା ସହିତ ଦେଖନ୍ତୁ, ଶିକ୍ଷାର୍ଥୀଙ୍କ ମାନଙ୍କ ପାଇଁ ସବୁଠାରୁ ଭଲ ସମୟ ଆସୁଛି। ଯେଉଁମାନେ ଉଚ୍ଚଶିକ୍ଷା କରିବା ପାଇଁ ଚାହୁଁଥିଲେ ସେମାନଙ୍କୁ ଉଚ୍ଚଶିକ୍ଷା ପାଇଁ ସୁଯୋଗ ମିଳିବ। ତାହା ସହିତ ଯଦି କମ୍ପିଟେଟିଭ୍ ଏକ୍ଜାମ ଦେଉଛନ୍ତି, ଆପଣଙ୍କୁ ମଧ୍ୟ ସୁଫଳ ମିଳିବ। ଦେଖନ୍ତୁ, ଆପଣଙ୍କର ସପ୍ତମ ଘରେ ମଙ୍ଗଳ ବିରାଜମାନ କରିଛନ୍ତି। ସପ୍ତମ ଘର ହେଲା ଆପଣଙ୍କର ବିବାହର ଘର, ବୈବାହିକ ସମ୍ପର୍କର ଘର, ଆପଣଙ୍କ ଜୀବନ ସାଥୀଙ୍କର ଘର। ଏହି ସମୟ ମଧ୍ୟରେ ଆପଣଙ୍କ ବୈବାହିକ ସମ୍ପର୍କରେ ସମ୍ପର୍କଟି ମଜବୁତ ହେବ, ଦୂରତା କମିଯିବ। ଆପଣଙ୍କର ସାଥୀ ଆପଣଙ୍କୁ ଅଧିକ ବୁଝିବା ଆରମ୍ଭ କରିବେ। ଆପଣଙ୍କ ପ୍ରତି ପ୍ରେମର ଭାବନା ଦେଖାଇବେ। ବୈବାହିକ ସମ୍ପର୍କରେ ପ୍ରେମ ଏବଂ ରୋମାନ୍ସ ବୃଦ୍ଧି ପାଇବ। ଉଭୟଙ୍କ ମଧ୍ୟରେ ଚାଲିଥିବା ଛୋଟ ବଡ଼ ମତଭେଦ ଶେଷ ହୋଇବ ଏବଂ ଆପଣଙ୍କ ସାଥୀଙ୍କର ଜୀବନରେ ମଧ୍ୟ ବଡ଼ ପରିବର୍ତ୍ତନ ଆସିବ। ଆପଣଙ୍କ ସାଥୀ ଯଦି କୌଣସି ଜାଗାରେ ପାର୍ଟନରସିପ୍ ବିଜନେସ୍ କରୁଛନ୍ତି, ତାଙ୍କୁ ସେଠାରେ ଲାଭ ମିଳିବ। ତା ସହିତ ଆପଣଙ୍କର ଦଶମ ଘରେ ବୁଧ ଏବଂ ସୂର୍ଯ୍ୟ ବିରାଜମାନ କରିଛନ୍ତି। ଦଶମ ଘର ହେଲା ଆପଣଙ୍କର କର୍ମକ୍ଷେତ୍ରର ଘର। ଏହି ଘରେ ବୁଧଙ୍କର ଉପସ୍ଥିତ ହେତୁ ଆପଣଙ୍କ ବାଣୀଟି କର୍ମକ୍ଷେତ୍ରରେ ମଧୁର ହୋଇଯିବ। ଆପଣ ଆପଣଙ୍କ ବାଣୀରେ ସମସ୍ତଙ୍କୁ ପ୍ରଭାବିତ କରିବେ। ତା ସହିତ କଥା କହି କାମ ହାସଲ ମଧ୍ୟ କରିନେବେ, ଯେଉଁଥିପାଇଁ ଆପଣଙ୍କର ପଦୋନ୍ନତି ହେବାର ସମ୍ଭାବନା ମଧ୍ୟ ବଢ଼ିଯାଉଛି ଏବଂ ଦରମା ବୃଦ୍ଧି ହେବାର ଯୋଗ ମଧ୍ୟ ରହିଛି। ଦେଖନ୍ତୁ, ସୂର୍ଯ୍ୟଙ୍କର ଆପଣଙ୍କର ଦଶମ ଗୃହରେ ଉପସ୍ଥିତ ହେତୁ ଆପଣଙ୍କର ମାନ ସମ୍ମାନ ପ୍ରତିଷ୍ଠାରେ ବୃଦ୍ଧି ଘଟିବ। ଆପଣଙ୍କର ଦକ୍ଷ ପରିଚାଳନା ଆପଣଙ୍କ ମାନ ସମ୍ମାନକୁ ବୃଦ୍ଧି କରିବ। ଆପଣଙ୍କ କର୍ମକ୍ଷେତ୍ରରେ ଥିବା ଅସୁବିଧା ଗୁଡ଼ିକ ଦୂର ହୋଇଯିବ। ଆପଣ ଦେଖିବେ, ଏହି ମାର୍ଗଶୀର ମାସ ପରେ ଆପଣଙ୍କ କର୍ମକ୍ଷେତ୍ରରେ ସକାରାତ୍ମକ ପରିବର୍ତ୍ତନ ଆସିବ। ଆପଣଙ୍କର ଆପଣଙ୍କ ଉଚ୍ଚ ଅଧିକାରୀଙ୍କ ସହିତ ଘନିଷ୍ଠତା ବଢ଼ିବ। ଆପଣଙ୍କୁ ଅଧିକ ପ୍ରାୟୋରିଟି ଦିଆଯିବ। ତା ସହିତ ଆପଣଙ୍କର ଏକାଦଶ ଘରେ ଶୁକ୍ର ବିରାଜମାନ କରିଛନ୍ତି। ଏକାଦଶ ଘର ହେଲା ଲାଭର ଘର। ଏହି ମାର୍ଗଶୀର ମାସ ପରେ ବ୍ୟବସାୟୀମାନଙ୍କର ଭାଗ୍ୟ ନେବ ନୂଆ ମୋଡ଼। ବ୍ୟବସାୟୀମାନଙ୍କର ଚାଲିଥିବା ଖରାପ ପରିସ୍ଥିତିରେ ସୁଧାର ଆସିବ ଏବଂ ସେମାନଙ୍କ ପରିଶ୍ରମ ଅନୁଯାୟୀ ଅଧିକ ଧନ ଆମଦାନୀ ହୋଇଯିବ। ବ୍ୟବସାୟରେ ଆୟ ନିଶ୍ଚିତ ଭାବରେ ବଢ଼ିବ। ବ୍ୟାପାର କ୍ଷେତ୍ରରେ ଥିବା ବ୍ୟକ୍ତିମାନଙ୍କୁ ହଠାତ୍ ଧନ ଲାଭ ମଧ୍ୟ ହୋଇପାରେ। ଆପଣଙ୍କ ଆୟର ନୂତନ ସ୍ରୋତ ଆପଣଙ୍କୁ ମିଳିବ। ପୂର୍ବରୁ ଅଟକିଥିବା ଅର୍ଥ ମଧ୍ୟ ଆପଣଙ୍କୁ ମିଳିବ। ତା ସହିତ ଆପଣଙ୍କର ପୂର୍ବରୁ ପେଣ୍ଡିଂ ଥିବା କାମ ମଧ୍ୟ ଆପଣ ସମ୍ପନ୍ନ କରିବେ। ଆପଣଙ୍କ ପିତାଙ୍କ ସାହାଯ୍ୟରେ କିମ୍ବା ଆପଣଙ୍କ ଭାଇ ଭଉଣୀଙ୍କ ସାହାଯ୍ୟରେ ଆପଣଙ୍କ ବ୍ୟବସାୟକୁ ଆପଣ ବୃଦ୍ଧି କରିବେ। ଆପଣଙ୍କ ବ୍ୟବସାୟକୁ ନେଇ ଆପଣ ସମାଜରେ ନୂତନ ପରିଚୟ ମଧ୍ୟ ସୃଷ୍ଟି କରିବେ। ଦେଖନ୍ତୁ, ଏହି ମାର୍ଗଶୀର ମାସ ପରେ ଆପଣଙ୍କର କର୍ମକ୍ଷେତ୍ର, ଆପଣଙ୍କର ଧନ, ଆପଣଙ୍କ ସମ୍ପର୍କରେ ବଡ଼ ପରିବର୍ତ୍ତନ ଆସିବ। ତା ସହିତ ଆପଣଙ୍କର ଭାଗ୍ୟ ଗୋଟେ ନୂଆ ମୋଡ଼ ନେବ, କାରଣ ଆପଣଙ୍କର ଶନିଙ୍କର ସାଢ଼େ ସାତି ସରିବାକୁ ଯାଉଛି ଏବଂ ଆପଣଙ୍କ ଜୀବନରେ 7.5 ବର୍ଷ ହେଲା ଚାଲିଥିବା ସମସ୍ୟା ଦୂର ହେବାକୁ ଯାଉଛି। ଏହି ବିଦାୟ ସମୟରେ ଶନି କରିବେ ଆପଣଙ୍କ ଉପରେ କୃପା ଏବଂ ତାଙ୍କର କୃପା ଦୃଷ୍ଟି ହେତୁ ଆପଣଙ୍କର ଧନ ଧାନ୍ୟ ସୁଖ ସମୃଦ୍ଧିରେ ବୃଦ୍ଧି ଘଟିବ। ଦେଖନ୍ତୁ, ଯଦି ଆପଣଙ୍କୁ ଆମ ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।
ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଧନ୍ୟବାଦ।